ଭୁବନେଶ୍ୱରରେ କୋଭିଡ ସଂକ୍ରମଣରେ ବ୍ରେକ୍ ଦେବାକୁ ବିଏମ୍ସି ନେଇଛି କଡ଼ା ଆଭିମୁଖ୍ୟ। ଅଧିକ ଜନଗହଳି ସ୍ଥାନରେ ଭିଡ଼ କମାଇବାକୁ ହାଟ ବଜାରକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। 4 ନମ୍ବର ମାଛ ମାର୍କେଟ ଏବଂ 1 ନମ୍ବର ପରିବା ହାଟର ଠିକଣା ବଦଳିଛି। ଶୁକ୍ରବାର ସମ୍ପୂର୍ଣ୍ଣ ବନ୍ଦ ରହିବ ଉଭୟ ହାଟ। ନିୟମ ଖିଲାପ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ବଦଳିଲା 4 ନମ୍ବର ମାଛ ମାର୍କେଟ ଓ 1 ନମ୍ବର ପରିବା ହାଟର ଠିକଣା। ଆଗ ଭଳି ଆଉ ହାଟ ଭିତରେ ବସିବନି ମାର୍କେଟ, ବସିବ ରାସ୍ତା କଡ଼ରେ, କାରବାର ଚାଲିବ ରାସ୍ତା କଡ଼ରେ। ଏନେଇ ନିର୍ଦ୍ଦେଶ ଦେଇଛି ବିଏମ୍ସି। ଶୁକ୍ରବାର ସମ୍ପୂର୍ଣ୍ଣ ବନ୍ଦ ରହିବ ଉଭୟ ହାଟ। ବ୍ୟବସାୟ ସମୟରେ କୋଭିଡ କଟକଣା ପାଳନ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ। ନିୟମରେ ଖିଲାପ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପୁରା 100% ସମସ୍ତେ ଆମର ଆସୋସିଏସନ୍ ବାଲା ଅଛନ୍ତି, ବେପାରୀ ଅଛନ୍ତି, ସମସ୍ତେ ରାଜି। ରାସ୍ତା ଉପରେ ସମସ୍ତେ ଛାଡ଼ି ଛାଡ଼ିକି ଆମର ଯେଉଁ ମାର୍କିଂ କରିଦେବୁ ଆମେ, ସେଇ ହିସାବରେ ଯାଇକରି ଆମର ସମସ୍ତ ମାଛବାଲା, ପରିବାବାଲା ଯାଇକି ସେଠି ମାର୍କେଟିଂ କରିବେ। ଆମେ ବି କହୁଛୁ ଲୋକମାନଙ୍କୁ, ସେମାନେ ଆସିକି ସେ ରୋଡ଼ ଉପରେ ଯେଉଁ ଅଛନ୍ତି, ସୋସିଆଲ ଡିଷ୍ଟାନ୍ସ ପାଳନ କରିକି, ମାସ୍କ ପିନ୍ଧିକି ଆସିକି ପରିବା, ମାଛ ଯାହା କିଣିବା କଥା କରନ୍ତୁ ଆଉ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ।
ସଂଘ ତରଫରୁ ସମସ୍ତଙ୍କୁ ସଚେତନ କରୁଛୁ ଏବଂ ସଂଘ ତରଫରୁ ଆମେ ସବୁ ଯେତିକି ଯେଉଁ ଆମର ବ୍ୟବସାୟୀମାନେ ବାହାରକୁ ଉଠିକି ଯିବେ, ଆମେ ସେଠି ଯାଇ ତାଙ୍କୁ ଟିକେ ୱାଚ୍ କରିବୁ। ମାସ୍କ ପିନ୍ଧିବା ପାଇଁ କହିଛୁ, ମାସ୍କ ପିନ୍ଧିବେ ଏବଂ ସମଦୂରତା ରକ୍ଷା କରିବେ। ଏବଂ ପ୍ରତ୍ୟେକ ମାର୍କେଟ ଭିତରେ ଆଉ ଯେତିକି ଦୋକାନ ରହିଲେ ସବୁ ସମସ୍ତଙ୍କ ଦୋକାନ ଆଗରେ ଯେଉଁ ସମଦୂରତାର ଯେଉଁ ଚଉଖଡ଼ି ଗୋଲେଇ ପଡ଼େ, ତାକୁ ବି କରିବୁ। ଯେତେ ପ୍ରକାର ମାନେ କରୋନାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଯାହା ସୁବିଧା ଅଛି, ଆମେ ଚେଷ୍ଟା କରିବୁ ତାକୁ କରିବାକୁ।
ଆମର ବିକେନ୍ଦ୍ରୀକରଣ କରିବା ପାଇଁ 3 ଦିନ ତଳେ ଆମର ଜୋନାଲ ଡେପୁଟି କମିଶନର ଘଡ଼େଇ ସାର୍ ଆସିଥିଲେ। ଆମର ବ୍ୟବସାୟୀ ଆଉ କର୍ମକର୍ତ୍ତାମାନେ ରହିକି ବିକେନ୍ଦ୍ରୀକରଣ ହେବା ପାଇଁ ମାଛର ଖୁଚୁରା ଏବଂ ସବଜିର ଖୁଚୁରା, ସେଇଟା ଆଜି 50 100% ନହେଲେ 50% ସିଫ୍ଟିଂ ହେଇଯାଇଛି। ଫାଷ୍ଟ ଲହର, ସେକେଣ୍ଡ ଲହର ଠାରୁ ଏ ଓମିକ୍ରନ୍ ଏତେ ହାର୍ଡ଼ କୋର୍ ନୁହେଁ। ଏ ସରକାରଙ୍କର ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ର ଯାହା ସବୁ ଇନଷ୍ଟ୍ରକ୍ସନ୍ ଆସିଛି, ଆମେ 100% ମାନିବା ପାଇଁ ପ୍ରସ୍ତୁତ ଅଛୁ।
ସେପଟେ ତରବରିଆ ଭାବେ ନ କରି ବ୍ୟବସାୟୀ ସଂଘର ସହମତି ଭିତ୍ତିରେ ବିଏମ୍ସି ନେଇଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ। ଭିଡ଼ ସହିତ ସଂକ୍ରମଣକୁ ଚେକ୍ ଦେବାକୁ ବିଏମ୍ସିର ଏଭଳି ପଦକ୍ଷେପକୁ ରାଜଧାନୀବାସୀ ମଧ୍ୟ ପ୍ରଶଂସା କରିଛନ୍ତି। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଥମ ପର୍ଯ୍ୟାୟରେ ଦୁଇଟି ହାଟ ସ୍ଥାନାନ୍ତର କରାଯାଇଛି। ଆଗକୁ ଏହି ବ୍ୟବସ୍ଥା ଅନ୍ୟ ଜନଗହଳି ସ୍ଥାନରେ ମଧ୍ୟ ହୋଇପାରେ।
ଯେହେତୁ ଆମ ଜୀବନ ପ୍ରତି ବିପଦ ଅଛି, ନିୟମ ମାନିକି ଚଳିବା କଥା, ଆଉ କ'ଣ ଅଛି। ହଁ, ଆର ବର୍ଷ ଯାଇଥିଲୁ, ଏ ବର୍ଷ ବି ଯିବୁ। ଆଉ କ୍ଷତି ହେବ ଆମର, ଏଠୁ ନେଇକି ଯିବୁ, ରାତି 3 ଉଠିକି ଯିବୁ। ଜିନିଷ ଆମର ଏଠି ଯାହା ଖର୍ଚ୍ଚ, ସେଠି ଡବଲ ଖର୍ଚ୍ଚ ହେଉଛି ଆମର। ସେଠି ଲାଇଟ୍ ବ୍ୟବସ୍ଥା ନାହିଁ, ପାଣି ବ୍ୟବସ୍ଥା ନାହିଁ, କିଛି ବି ବ୍ୟବସ୍ଥା ନାହିଁ। ଆମେ ସେଠି ଯାଇ ଖାଲି ଅନ୍ଧାରରେ ବସିବା କଥା ରାତି 9ଟା ଯାଏଁ।
ଇଭେନ୍ ଏଇଟା ତ ଆହୁରି ଭିତରକୁ ଆସିବାକୁ ପଡ଼ୁଛି, ସେଇଟା ଆହୁରି ଖୋଲା ଜାଗାରେ ଥିଲା, ଅସୁବିଧା ବି କିଛି ହେଉନଥିଲା। କାହିଁକି ଆମେ ଯେତେ ଜାଗ୍ରତରେ ଆମେ ପବ୍ଲିକକୁ ଯେତିକି ସତର୍କ କରିବାକୁ କହିବା, ସେତିକି ବି ସେମିତି ସୁଯୋଗ ଦେଇକି ସେମାନଙ୍କୁ ବି କେମିତି ଅସୁବିଧା ନ ହେଇକି କେମିତି ସବୁ ଜିନିଷରେ ହେଇକି ମିଳିବ ଯେମିତି, ସେଇଟା ଦରକାର।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।